ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କର ଦରମା ଏବଂ ତାଙ୍କ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍, ତେବେ ସେ କେମିତି ମେଣ୍ଟେନ୍ କରନ୍ତି ଆସନ୍ତୁ ଜାଣିବା। ଦେଶର ପ୍ରଧାନମନ୍ତ୍ରୀ ଯାହାଙ୍କ ପାଖରେ ସର୍ବୋଚ୍ଚ ଦାୟିତ୍ୱ, ସେ ଚାହିଁଲେ ଗୋଟିଏ ରାତିରେ ନୋଟ୍ ବଦଳାଇବେ, ସେ ଚାହିଁଲେ ନୋଟବନ୍ଦୀ ମଧ୍ୟ କରିପାରିବେ। ନୋଟ୍ ପ୍ରତ୍ୟାହାର ବ୍ୟବସ୍ଥା ମଧ୍ୟ ତାଙ୍କ ସମୟରେ ହୋଇଛି। ଜନଧନ ଯୋଜନା ମଧ୍ୟ ସେ ହିଁ ଆରମ୍ଭ କରିଥିଲେ। ଗରିବ ଖାତାରୁ ତାଙ୍କ ତତ୍ତ୍ୱାବଧାନକୁ ଟଙ୍କା ବି ଯାଏ। ମହିଳା ମଧ୍ୟ ଏବଂ ତାଙ୍କ ଦ୍ୱାରା ମାଲାମାଲ ହୁଅନ୍ତି। ତେବେ ଟଙ୍କାକୁ ନେଇ ଏତେ କାରବାର କରୁଥିବା ଲୋକଟିର ଦରମା କେତେ? ନିଶ୍ଚୟ ମନକୁ ପ୍ରଶ୍ନ ଆସୁଥିବ ଆମ ପ୍ରଧାନମନ୍ତ୍ରୀଙ୍କ ସଉକ କ'ଣ? ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଜାଣିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପ୍ରଧାନମନ୍ତ୍ରୀଙ୍କ ସଉକ ବିଷୟରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସକୁ 1.5 ଲକ୍ଷ ଟଙ୍କାର ଦରମା ନେଇଥାନ୍ତି ଏବଂ ତାଙ୍କ ବାର୍ଷିକ ଦରମା 20 ଲକ୍ଷ ଟଙ୍କା। ସପ୍ତାହକୁ ତାଙ୍କର 36,923 ଟଙ୍କା ମିଳେ। ଦୈନିକ ଭତ୍ତା ହିସାବରେ 7,384 ଟଙ୍କା ମିଳେ। ଏହା ବ୍ୟତୀତ ଅନେକ ଖର୍ଚ୍ଚ ବାବଦକୁ ପ୍ରଧାନମନ୍ତ୍ରୀଙ୍କୁ 50,000 ଟଙ୍କା ମିଳେ। ସେ ନିଜ ଜେଟ୍ ସୁବିଧାରେ ସବୁ ଅନ୍ୟ ଦେଶ ସହିତ ପ୍ରାୟ ବିଶ୍ୱରେ ସବୁ ଜାଗା ବୁଲିପାରନ୍ତି ଏବଂ ସୁଟ୍ ବୁଟ୍ ବାବଦକୁ ବାର୍ଷିକ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଖାଦ୍ୟପେୟ ବାବଦକୁ ମଧ୍ୟ 1 କୋଟିରୁ 1.5 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହୋଇଥାଏ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଏମିତି ସୁବିଧା ରହିଛି ଯେ ସେ ଦେଶର ଯେକୌଣସି ଜାଗାକୁ ମାଗଣାରେ ଯାଇପାରିବେ ଏବଂ ଯେକୌଣସି ଖାଦ୍ୟ ମଧ୍ୟ ଖାଇପାରିବେ। ସାଂସଦ ପାଣ୍ଠି ଭାବରେ ପିଏମ୍ ମୋଦିଙ୍କୁ 5 କୋଟି ଟଙ୍କା ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଦିନ 4500 ଟଙ୍କା ଭ୍ରମଣ ଭତ୍ତା ମଧ୍ୟ ଦିଆଯାଏ, ଯାହାଦ୍ୱାରା ସେ ସବୁ ଦେଶ ବୁଲିପାରନ୍ତି। କେବେ ବ୍ରିଟେନ ତ ଜାପାନ, ଫ୍ରାନ୍ସ ଏବଂ ଆମେରିକା ଭଳି ବଡ଼ ବଡ଼ ଦେଶ ପ୍ରଧାନମନ୍ତ୍ରୀ ଗସ୍ତ କରନ୍ତି ଏବଂ ଛତୁ ବାବଦକୁ ମଧ୍ୟ 63 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଖାଇସାରିଛନ୍ତି। ପ୍ରଧାନମନ୍ତ୍ରୀ ରହିବା ପାଇଁ ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ପାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୋଟି କୋଟି ଟଙ୍କାର ଏସ୍ପିଜି ସୁରକ୍ଷା ମଧ୍ୟ ଦିଆଯାଉଛି ଏବଂ Z+ ସୁରକ୍ଷା ସହିତ ପିଏମ୍ ମୋଦିଙ୍କର ଏକ ନୂଆ ମର୍ସିଡିଜ୍ କାର୍ ମଧ୍ୟ ଅଛି। ବିଦେଶ ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କର ନିଜର ଇଣ୍ଡିଆନ୍ ୱାନ୍ ବିମାନ ମଧ୍ୟ ଅଛି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ବାର୍ଷିକ 7 ଲକ୍ଷ ଟଙ୍କା ମିଳେ ଏବଂ ପିଏମ୍ ମୋଦିଙ୍କ ଦରମା ଏବଂ ଭତ୍ତା ସମ୍ବନ୍ଧୀୟ ଏହି ସୂଚନା ସବୁଠାରୁ ଆଗରୁ ଲୋକମାନଙ୍କୁ ପହଞ୍ଚିବା ଦରକାର।